ଥ୍ରୀ ଟ୍ରିକ୍ସ ଯେଉଁଟା ତୁମର ହେଲ୍ପ କରିବ ଏଣ୍ଟ୍ରାନ୍ସରେ। ଦେଖ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଠିକ୍ ତୁମ ପାଇଁ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଥ୍ରୀ ଟ୍ରିକ୍ ବତେଇବି, ଯେଉଁଟାରେ କି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାରେ ତୁମକୁ ପକ୍କା ହେଲ୍ପ ମିଳିବ। ସୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ପ୍ରଥମ ଟ୍ରିକ୍, ଟ୍ରିକ୍ ନମ୍ବର 1 ହେଲା, ଯେଉଁ ଏକ୍ଜାମ୍ ପାଇଁ ପଢ଼ୁଛ, ସେଇଟା JNVST ହେଇପାରେ, OAVS ହେଇପାରେ, ସୈନିକ ଏକ୍ଜାମ୍ ହେଇପାରେ, ଋତୁପଲ୍ଲୀ ଏକ୍ଜାମ୍ ହେଇପାରେ, କୌଣସି ବି ଏଣ୍ଟ୍ରାନ୍ସ ଲାଗି ପଢ଼ୁଛ, ପ୍ରଥମେ ସେ ଏଣ୍ଟ୍ରାନ୍ସର କ'ଣ କେମିତି କ୍ୱେଶ୍ଚନ୍ ଆସେ ଆଉ ସିଲାବସ୍ଟାକୁ ଜାଣ। ପ୍ରଥମ କଥା, ସିଲାବସ୍କୁ ଧ୍ୟାନ ଦିଅ, କପିରେ ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ କଥା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ତୁମେ ପ୍ରାକ୍ଟିସ୍ କର। ମିନିମମ୍ 3ରୁ 4 ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିବ, କେଉଁ କେଉଁ ଚାପ୍ଟରରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆସୁଛି, କେଉଁଠୁ ସବୁଠୁ ଇଜି ଆସୁଛି, କେଉଁ ବିଷୟଟା କରିକି ମୁଁ ଭଲ ମାର୍କ ଆଣିପାରିବି, ସେଇଟାକୁ ଧ୍ୟାନ ଦେବାର ଅଛି। ଓକେ, ପ୍ରଥମ କଥା ହେଲା ସିଲାବସ୍ ଜାଣିବ। ଦ୍ୱିତୀୟଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଗରୁ ଆସିଥିବା ପ୍ରଶ୍ନ ଏବଂ ଉତ୍ତରକୁ ପକ୍କା ପ୍ରାକ୍ଟିସ୍ କର। ଓକେ, ଚ୍ୟାନେଲ୍ ଭିଜିଟ୍ କରିଦେବ ହେଲେ ବି ଆଗରୁ ବହୁତଟେ ଭିଡ଼ିଓ ଅଛି, ସେଠୁ ଦେଖିପାରିବ। ଓକେ, ପକ୍କା ଯଦି ଜଣ ଦେଖୁଛ, ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି ଦେଖିବେ ଆଉ ଶିଖିବେ। ଯେଉଁ ଏଇ ବଟନ୍ଟା ଦେଖ ପଡ଼ିଲା, ସବସ୍କ୍ରାଇବ୍ ବଟନ୍, ସେଇଟା ଯଦି ଲାଲ ଦିଶୁଛି, ପ୍ରେସ୍ କରିକି ଯାଅ, ତ ଏଇ ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଓକେ, 3 ନମ୍ବର ଇମ୍ପୋର୍ଟାଣ୍ଟ କଥାଟା ହେଲା ରେଗୁଲାରିଟି ମେଣ୍ଟେନ୍ କରିବା। ଲର୍ନ ରେଗୁଲାରଲି, ପ୍ରତିଦିନ ଶିଖିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଓକେ, କିଛି ପିଲା ଅଛନ୍ତି, କିଛି ଷ୍ଟୁଡ଼େଣ୍ଟ, ସେମାନେ ଆଜି ଟିକେ ପଢ଼ିଦେବା, 2 ଦିନ ପରେ ଟିକେ ପଢ଼ବା, ଆଜି ଟିକେ ଫର୍ମୁଲା କରିଦେବି, କାଲି ପ୍ରାକ୍ଟିସ୍ କରିଦେବି, ଏମିତିରେ କାମ ଚଳିବନି। ସବୁଦିନେ ନିଜ ମନକୁ ମନ ଚିନ୍ତା କରିକି, ଫୋକସ୍ କରିକି, ମାନେ ଜାଣିବାର ଅଛି ତୁମକୁ କେଉଁ ଏଣ୍ଟ୍ରାନ୍ସ ଦେବା ଲାଗି ନିଜର ମେନ୍ ମୋଟୋଟା ଅଛି। ଓକେ, ସେ ଏଣ୍ଟ୍ରାନ୍ସରେ କ'ଣ କେମିତି ସିଲାବସ୍ ଅଛି, ପ୍ରିଭିୟସ୍ ଇୟର୍ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟଟା ହେଲା ରେଗୁଲାରିଟି ମେଣ୍ଟେନ୍ କରିବା, ସବୁଦିନେ ଶିଖିବା। ଓକେ, ଦିନେ ଦିନେ ନାହିଁ, ସବୁଦିନେ ଶିଖିବା। ଏଇ ଟ୍ରିକ୍ ତିନିଟା ଆପ୍ଲାଏ କର, ଦେଖିବ ତୁମେ ଯେତିକି ବି ଜାଣିଛ, ଯାହା ଅଛି ଏବେ, ତୁମର ନିଜର ଏଫିସିଏନ୍ସି ଟିକେ ଇମ୍ପ୍ରୁଭ୍ ହେବ ବୋଲି ମୋ ଆଶା। ଓକେ, ଏ ଟ୍ରିକ୍ ତିନିଟା ଭଲ ଲାଗିଲା, ଭିଡ଼ିଓଟା ପକ୍କା ଲାଇକ୍ କରି ନିଜ ନାଁଟା ଲେଖିକି କେଉଁ ଏଣ୍ଟ୍ରାନ୍ସ ପାଇଁ ତୁମର ମେନ୍ ଫୋକସ୍ ଅଛି, ସେଇଟା ଲେଖିକି ଯାଅ। ନିଜ ନାଁ ଲେଖିଦେବ କମେଣ୍ଟ ବକ୍ସରେ, ଆଉ କେଉଁ ଏଣ୍ଟ୍ରାନ୍ସରେ ତୁମର ମେନ୍ ଫୋକସ୍ ଅଛି ଲେଖିକି ଯାଅ।
ଜୟ ଜଗନ୍ନାଥ। Visit the channel. Learn regularly.